ଭାରସମ ହରାଇ ଗଛକୁ ପିଟିହେଲା ଯାତ୍ରୀବାହୀବସ୍। ସୂଚନା ଅନୁସାରେ ଆଜି ଦିନ 12 ଘଣ୍ଟା ସମୟରେ ଏକ ଘରୋଇ ବସ୍ ବ୍ରହ୍ମପୁର ଠାରୁ ବୁଗୁଡ଼ା ଅଭିମୁଖେ ଯାଉଥିବା ବେଳେ ବୁଗୁଡ଼ା ଥାନା ଅନ୍ତର୍ଗତ କୁଆଁନଳା ଗ୍ରାମ ଠାରେ ବସ୍ଟି ଭାରସାମ୍ୟ ହରାଇ ଗଛକୁ ପିଟି ହେଇଯାଇଥିଲା। ବସ୍ରେ ପାଖାପାଖି 30ଟି ଯାତ୍ରୀ ବସିଥିବା ବେଳେ ସେଥିରୁ 20ରୁ ଉର୍ଦ୍ଧ୍ବ ଆହତ ଓ ଆଉ ଜଣେ ଗୁରୁତର ହେବାର ସୂଚନା ମିଳିଛି। ଆହତଙ୍କୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ ବୁଗୁଡ଼ା ମେଡିକାଲକୁ ପଠାଯାଇଥିଲା। ଅନ୍ୟ ଗୁରୁତର ଜଣ ବ୍ୟକ୍ତିଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲ ପଠାଯାଇଥିଲା। ଏହି ଘଟଣାର ଖବର ପାଇଁ ଆହତଙ୍କୁ ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଲେ ସ୍ଥାନୀୟ ବିଧାୟକ। ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।